42 ବର୍ଷ ପରେ ମନ୍ଦିରକୁ ଫେରିଲେ ଠାକୁର। ବଡ଼ ଗୋପାଳଜୀ ମହାପ୍ରଭୁ 28 ବର୍ଷ ପରେ ମାଲଖାନାରୁ ବାହାରିଲେ। 1993ରେ ଚୋରି, 1993ରେ ଉଦ୍ଧାର ହେଇଥିଲେ ମହାପ୍ରଭୁଙ୍କର। 28 ବର୍ଷ ପରେ ସେ ମାଲଖାନାରୁ ବାହାରିଥିଲେ। ବର୍ଷେ କି 2 ବର୍ଷ ନୁହେଁ, ଦୀର୍ଘ 42 ବର୍ଷ ପରେ ମନ୍ଦିରକୁ ଫେରିଛନ୍ତି ସୋନପୁର ଜିଲ୍ଲାର ବଡ଼ ଗୋପାଳଜୀ ମହାପ୍ରଭୁ। ଭୁବନେଶ୍ୱର ଏଡିଜେ 3 ବିଚାରପତି ହିମାଂଶୁ ଶେଖର ମଲ୍ଲିକଙ୍କର ନିର୍ଦ୍ଦେଶ ପରେ ସିବିଆଇ ସ୍ପେଶାଲ ଜଜ୍ ବିନୋଦ ବିହାରୀ ସାହୁ ଠାକୁର ଏବଂ ପାର୍ଶ୍ୱ ଦେବଦେବୀ 12ଟି ମୂର୍ତ୍ତିକୁ କୋର୍ଟ ଏଇ ଯେଉଁ ମାଲଖାନାରୁ ପ୍ରାୟ 28 ବର୍ଷ ପରେ ସେ ବାହାର କରିଛନ୍ତି ଏବଂ ଉକ୍ତ ଅଷ୍ଟଧାତୁର ଯେଉଁ ମୂର୍ତ୍ତିକୁ ସୋନପୁର ଜିଲ୍ଲା ପ୍ରଶାସନକୁ ହସ୍ତାନ୍ତର କରାଯାଇଛି। ଏହି ଖବର ସ୍ଥାନୀୟ ଅଞ୍ଚଳରେ ଖୁସିର ଲହରୀ ମଧ୍ୟ ଖେଳିଯାଇଛି। ସୋନପୁର ରାଜବାଟୀ ସମ୍ମୁଖରେ ରହିଛି ବହୁ ପୁରାତନ ବଡ଼ ଗୋପାଳଜୀ ମନ୍ଦିର। ମନ୍ଦିରରେ କଳା ମୁଗୁନି ପଥରର ମୂର୍ତ୍ତି ପୂଜା ପାଉଥିଲେ। ରାଜାଙ୍କର ଶାସନ ସମୟରେ ଉକ୍ତ ମୂର୍ତ୍ତିକୁ ଜଣେ କୁଚକ୍ରୀ ରାଜା ନିଜର କ୍ଷମତାର ଅପବ୍ୟବହାର କରି ସେ ସେଠାରୁ ଅନ୍ୟ ସ୍ଥାନକୁ ନେଇଯାଇଥିଲେ ଏବଂ ପରେ ଅନ୍ୟ ଜଣେ ରାଜା ଏବଂ ସ୍ଥାନୀୟ ଲୋକମାନେ ଏ ଯେଉଁ ଗୋପାଳଜୀ ଏବଂ ପାର୍ଶ୍ୱ ଦେବଦେବୀଙ୍କର ଅଷ୍ଟଧାତୁ ମୂର୍ତ୍ତି ସ୍ଥାପନ କରି ତାଙ୍କର ପୂଜା କରିଥିଲେ ଏବଂ 1983 ମସିହାରେ ଉକ୍ତ ମୂର୍ତ୍ତି ସବୁ ଚୋରି ହୋଇଯାଇଥିଲା। ଏହି ଘଟଣା ସେତେବେଳେ ସୋନପୁର ଅଞ୍ଚଳରେ ଚହଳ ପକାଇଥିଲା। ଏନେଇ ଅଭିଯୋଗ ହେଲା ପରେ ପୋଲିସ ମାମଲା ରୁଜୁ କରି ତଦନ୍ତ କରିଥିଲେ। ହେଲେ ମୂର୍ତ୍ତି ବିଷୟରେ କିଛି ଟେର୍ ମିଳିନଥିଲା। ଫଳରେ ପୋଲିସ ମାମଲା ବନ୍ଦ କରିଦେଇଥିଲା। ଦୀର୍ଘ 10 ବର୍ଷ ପରେ 1993 ଅକ୍ଟୋବର 10 ତାରିଖରେ ଦିଲ୍ଲୀର ସିବିଆଇ ଡିଏସ୍ପି ମେହେର ସିଂ ଏବଂ ତାଙ୍କର ଟିମ୍ ସେ ଦିଲ୍ଲୀ ଇଣ୍ଟରନ୍ୟାସନାଲ ବିମାନ ବନ୍ଦରରୁ ବିଦେଶକୁ ଚାଲାଣ ହେଉଥିବା ଏଇ ଯେଉଁ ମୂଲ୍ୟବାନ 12ଟି ଅଷ୍ଟଧାତୁ ମୂର୍ତ୍ତିକୁ ଜବତ କରିଥିଲା। ଏହି ମାମଲାରେ ରତନ ଜୈନ, ପରମାନନ୍ଦ ଅଗ୍ରୱାଲ ଓ ରମେଶ ଅଗ୍ରୱାଲ ନାମକ ତିନି ଜଣଙ୍କୁ ଗିରଫ କରାଯାଇଥିଲା। ଉକ୍ତ ମୂର୍ତ୍ତି ବିଷୟରେ ତଦନ୍ତ ଆରମ୍ଭ କରିବା ସହ ଏହା କେତେ ପ୍ରାଚୀନ ତା'ର ଯାଞ୍ଚ କରିବା ପାଇଁ ପୁରାତନ ବିଭାଗ ନିର୍ଦ୍ଦେଶକ ସେ ମଧ୍ୟ ତାଙ୍କର ସାଇଣ୍ଟିଫିକ୍ ତାଙ୍କର ଡାଇରେକ୍ଟର ସେ ଅଫ୍ the ତାଙ୍କର ଡିପାର୍ଟମେଣ୍ଟ ସେ ମଧ୍ୟ ତାଙ୍କର ଲୋକ ପଠାଇଥିଲେ। ଏହି ସମୟରେ ଜଣାପଡ଼ିଥିଲା ଯେ ଉକ୍ତ ମୂର୍ତ୍ତି 1200ରୁ 1500 ଖ୍ରୀଷ୍ଟାବ୍ଦର ପୁରୁଣା। ତେବେ ଏତେ ପ୍ରାଚୀନ ମୂର୍ତ୍ତି ବିଷୟରେ ଜଣାପଡ଼ିବା ପରେ ସିବିଆଇ ତିନି ଜଣ ଅଭିଯୁକ୍ତଙ୍କୁ ରିମାଣ୍ଡରେ ନେଇ ତାଙ୍କର ଜେରା କରିଥିଲା। ତେବେ ଏହି ସମୟରେ ଜଣାପଡ଼ିଲା ଯେ ଉକ୍ତ ଦୁର୍ଲଭ ମୂର୍ତ୍ତି ଓଡ଼ିଶାର ସୋନପୁର ଜିଲ୍ଲାରୁ ଚୋରି କରିଛନ୍ତି। ତେଣୁ ଡିଏସ୍ପି ଶ୍ରୀ ସିଂ ଭୁବନେଶ୍ୱର ସିବିଆଇ ସହ ଯୋଗାଯୋଗ କରିଥିଲେ ଏବଂ ସୋନପୁର ଥାନାରେ ବନ୍ଦ ହୋଇଥିବା ଯେଉଁ ମାମଲା ସିବିଆଇ ନେଇଥିଲା। ତେବେ ଏଇ ଯେଉଁ ମାମଲାରେ ଗିରଫ ତିନି ଜଣଙ୍କ ମଧ୍ୟରୁ ଦୁଇ ଜଣ ପରମାନନ୍ଦ ଏବଂ ରମେଶଙ୍କର ମୃତ୍ୟୁ ହୋଇଯାଇଥିଲା। 1997ରୁ ବଡ଼ ଗୋପାଳଜୀ ମହାପ୍ରଭୁ 12ଟି ମୂର୍ତ୍ତି ଗୁଡ଼ିକୁ ଭୁବନେଶ୍ୱର ସିବିଆଇ କୋର୍ଟ ମାଲଖାନାକୁ ସେ ଦେଇଥିଲେ ତଦନ୍ତକାରୀ ଅଧିକାରୀ। 2009ରେ ସିବିଆଇ ସ୍ପେଶାଲ ଜଜ୍ ଅଭିଯୁକ୍ତ ରତନକୁ ଦଣ୍ଡିତ କରିଥିଲେ। ଏହି ରାୟ ପ୍ରକାଶ ପରେ ରତନ ଉପରେ ତାଙ୍କର ରତନ ସେ ଉପର କୋର୍ଟକୁ ମଧ୍ୟ ଯାଇଥିଲା ଏବଂ ଗତ କିଛି ଦିନ ତଳେ ସୋନପୁର ଅଞ୍ଚଳବାସୀ ପ୍ରଭୁଙ୍କୁ ତାଙ୍କର ମନ୍ଦିରକୁ ଫେରାଇ ଆଣିବାକୁ ଯୋଜନା କରିଥିଲେ ଏବଂ ସୋନପୁରର ଉପଜିଲ୍ଲାପାଳ ତଥା ନିର୍ବାହୀ ଅଧିକାରୀ ଦେବୋତ୍ତର ଯିଏକି ସୌମା ରୂପା ରଥଙ୍କୁ ଭେଟି ତାକୁ ଦାବି ଜଣାଇଥିଲେ। ତେଣୁ ଏହି ଦାବି ପାଇବା ପରେ ଜିଲ୍ଲା ପ୍ରଶାସନ ଘଟଣାକୁ ଗମ୍ଭୀରତାର ସହିତ ନେଇଥିଲା ଏବଂ ଏଡିଜି 3ଙ୍କ ପାଖରେ ଏହାକୁ ଉପସ୍ଥାପନା କରାଯାଇଥିଲା। ଏଡିଜି 3 ବିଚାରପତି ଏଇ ଯେଉଁ ଘଟଣାର ଗୁରୁତ୍ୱ ବୁଝି ତୁରନ୍ତ ଜିଲ୍ଲା ପ୍ରଶାସନକୁ ଏହି ମୂର୍ତ୍ତିକୁ ଫେରସ୍ତ କରିବା ପାଇଁ ସ୍ପେଶାଲ ସିବିଆଇ କୋର୍ଟକୁ ନିର୍ଦ୍ଦେଶ ଦେଇଥିଲେ। ସିବିଆଇ ସ୍ପେଶାଲ କୋର୍ଟ ଏଇ ଯେଉଁ ମୂର୍ତ୍ତିକୁ ମାଲଖାନାରୁ ତାଙ୍କୁ ରିଲିଜ୍ କରିଥିଲେ। ସେଥିପାଇଁ କିଛି ଯେଉଁ ଏସ୍ଓପି ମଧ୍ୟ ଜାରି କରିଥିଲେ। 24 ଘଣ୍ଟିଆ ସିସି କ୍ୟାମେରା ଏବଂ ସୁରକ୍ଷାକୁ ବାଧ୍ୟତାମୂଳକ କରିଥିଲେ। ମୂର୍ତ୍ତିକୁ ରିଲିଜ୍ ପରେ ଜିଲ୍ଲାପାଳ, ଉପଜିଲ୍ଲାପାଳ ଏବଂ ସୋନପୁରର କିଛି ବିଶିଷ୍ଟ ବ୍ୟକ୍ତିମାନେ କୋର୍ଟ କ୍ୟାମ୍ପସ୍ ପରିସରରେ ମୂର୍ତ୍ତିଗୁଡ଼ିକୁ ତାଙ୍କୁ ନୂଆ କରି ତାଙ୍କୁ ପୂଜା କରିଥିଲେ ଏବଂ ସୋନପୁରବାସୀଙ୍କ ପାଇଁ ଏହା ସବୁଠାରୁ ଖୁସିର ଖବର ବୋଲି ଜିଲ୍ଲାପାଳ କହିଛନ୍ତି। ଏବଂ ଆଇନଜୀବୀ ପ୍ରଭାସ ପୂଜାରୀ ପରିଡ଼ା ଏଇ ଯେଉଁ ମାମଲାକୁ ପରିଚାଳନା କରିଥିଲେ। ତେଣୁ 1983 ମସିହାରେ ଘଟିଥିବା ଏକ ଅଷ୍ଟଧାତୁ ମୂର୍ତ୍ତି ଚୋରି ମାମଲାର ପୂର୍ଣ୍ଣଚ୍ଛେଦ ପଡ଼ିଛି। 42 ବର୍ଷ ନ୍ୟାୟିକ ଲଢ଼େଇ ପରେ ସୋନପୁର ବଡ଼ ଗୋପାଳଜୀଉ ମନ୍ଦିରକୁ ଏଇ ଯେଉଁ ବିରଳ ଅଷ୍ଟଧାତୁ ଫେରିଛି। ଅଦାଲତ ଏଇ ଯେଉଁ ମାଲଖାନାରେ ଥିବା ଅଷ୍ଟଧାତୁକୁ ସୋନପୁର ଜିଲ୍ଲା ପ୍ରଶାସନକୁ ତାହା ହସ୍ତାନ୍ତର କରାଯାଇଛି ଏବଂ ମୂର୍ତ୍ତି ନେବା ସମୟରେ ଅଦାଲତ ପରିସରରେ ମନ୍ତ୍ରପାଠ ସହ ପୂଜାର୍ଚ୍ଚନା କରାଯାଇଥିଲା। ସୋନପୁର ଜିଲ୍ଲାପାଳ ନୃପରାଜ ସାହୁ, ଉପଜିଲ୍ଲାପାଳ ଡାକ୍ତର ସୌମ୍ୟ ରଥ ଏବଂ ଦେବୋତ୍ତର ଅଧିକାରୀଙ୍କୁ ଏହା ହସ୍ତାନ୍ତର କରାଯାଇଥିଲା। ପରେ ନୂଆ ବସ୍ତ୍ର ପରିଧାନ କରି ଠାକୁରଙ୍କର କଡ଼ା ସୁରକ୍ଷା ବଳୟରେ ସୋନପୁର ଅଭିମୁଖେ ତାକୁ ନିଆଯାଇଛି। ଉକ୍ତ ମନ୍ଦିରରେ ବିଗ୍ରହଙ୍କର ମୂର୍ତ୍ତି ପୂଜା ପାଇବା ସହିତ ଯେଉଁ ସିସିଟିଭି ସର୍ଭିଲାନ୍ସରେ ରହିବ ବୋଲି ମଧ୍ୟ ଜଣାପଡ଼ିଛି।
ତେଣୁ 1983 ମସିହାରେ ସୋନପୁର ଟାଉନରେ ଥିବା ବଡ଼ ଗୋପାଳଜୀ ମନ୍ଦିରରୁ 12ଟି ଅଷ୍ଟଧାତୁ ମୂର୍ତ୍ତି ସେ ଚୋରି ହୋଇଯାଇଥିଲା। ତ ଏ ନେଇ ସ୍ଥାନୀୟ ଥାନାରେ ମଧ୍ୟ ଅଭିଯୋଗ ହୋଇଥିଲା, କିନ୍ତୁ ପୋଲିସ ମୂର୍ତ୍ତି କିମ୍ବା ଅଭିଯୁକ୍ତଙ୍କର ସନ୍ଧାନ ପାଇନଥିଲା ଏବଂ ମାମଲାର ପୋଲିସ ପକ୍ଷରୁ ମାନେ ତାହା ବନ୍ଦ କରି ଦିଆଯାଇଥିଲା। ତେବେ 1993ରେ ଦିଲ୍ଲୀ ଅନ୍ତର୍ଜାତୀୟ ବିମାନ ବନ୍ଦର ଦେଇ ବିଦେଶକୁ ଚାଲାଣ କରାଯାଉଥିଲା ଏବଂ ବିଶେଷ ସୂତ୍ରରୁ ଖବର ପାଇ ଦିଲ୍ଲୀ ସିବିଆଇ ସ୍ୱତନ୍ତ୍ର କାର୍ଯ୍ୟବଳ ପକ୍ଷରୁ ତାକୁ ଦିଲ୍ଲୀ ବିମାନ ବନ୍ଦରରେ ଚଢ଼ାଉ କରାଯାଇଥିଲା। ତେବେ ଏଇ ଯେଉଁ 12ଟି ମୂର୍ତ୍ତି ଭିତରେ ପ୍ରଭୁ ନାରାୟଣଙ୍କର ଅନନ୍ତ ଶୟନ ମୂର୍ତ୍ତି ଅତି ବିରଳ। ଏହି ମୂର୍ତ୍ତି ଗୁଡ଼ିକୁ ସେତେବେଳେ କୋଟି କୋଟି ଟଙ୍କାରେ ବିଦେଶକୁ ଚାଲାଣ ଲାଗି ଡିଲ୍ ହୋଇଥିବା ମଧ୍ୟ କୁହାଯାଇଛି।